ବରଗଡ଼ ପୌରାଞ୍ଚଳ ଅନ୍ତର୍ଗତ 3 ନମ୍ବର ୱାର୍ଡ ବାସିନ୍ଦା ଚିତ୍ତରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀ ଶୁଭଦର୍ଶିନୀ ପରିଡ଼ା କରୋନାର ଭୟାବହତା ସମ୍ପର୍କରେ ସୁଦୂର ଜର୍ମାନୀରୁ ଏକ ଭିଡିଓ ବାର୍ତ୍ତା ପଠାଇଛନ୍ତି। ଚିତ୍ତରଞ୍ଜନ ୟୁନିଭର୍ସିଟି କାର୍ଲସୁହେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଲିଥିୟମ୍ ଆୟନ ବ୍ୟାଟେରୀ ଉପରେ 10 ବର୍ଷ ହେବ ଗବେଷଣା କରୁଛନ୍ତି।
ହଁ, ଏଇଟା ଦେଖନ୍ତୁ, ଆମ ଘର ବାହାରେ ପୁରା ଖାଲି, କୌଣସି ଗାଡ଼ି ମଟର ନାହିଁ, କିନ୍ତୁ ଜରୁରୀକାଳୀନ ସେବା ଯେମିତିକି ଡେଲି ସଫା କରିବାଟା ସେଟା ଚାଲିଛି।
ସେ ରହୁଥିବା ସହରରେ 182 ଜଣ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିସାରିଛନ୍ତି।
ଏ ମାର୍କେଟ ବି ଦେଖନ୍ତୁ, ଏଇଟା ଡେ ମାର୍କେଟ, ଏଭ୍ରିଡେ ମାର୍କେଟ, କିନ୍ତୁ ଏଠି ପ୍ରାୟ ଲୋକ ବହୁତ କମ୍।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜର୍ମାନୀରେ ଲକଡାଉନ ସମୟରେ ସହରର ସ୍ଥିତି କିଭଳି ରହିଛି, ତାର ଭିଡିଓ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି ଚିତ୍ତରଞ୍ଜନ।
ଲୋକ ପାଖାପାଖି ମୃତ୍ୟୁବରଣ କଲେଣି, 281 ଲୋକ ମଲେଣି ରୋଗ ଯୋଗୁଁ। ଆଉ ସେଇଥିପାଇଁ ଏଠି ଏବେ ରୁଲ୍ସ। ମେନ୍ ସ୍କୋୟାରରେ ବି ଦେଖନ୍ତୁ, ପ୍ରାୟ 9:30 ସମୟ ପୁରା ସବୁ ଦୋକାନ ବନ୍ଦ ଅଛି, ସବୁ ଦୋକାନ ବନ୍ଦ ଅଛି, କେବଳ କାଶ ସବୁ ଜିନିଷ ବନ୍ଦ, ଖାଲି ନେସେସରୀ ସର୍ଭିସ ଦୋକାନ ଗୁଡ଼ାକ ଖୋଲା ଅଛି। ଏ ଦେଖନ୍ତୁ, ଟ୍ରାମ୍ ବି ଏଜ୍ ୟୁଜୁଆଲ ଚାଲିଛି, କାରଣ ଏଠିକୁ ଲୋକଙ୍କ ମାନେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆଉ ନମ୍ବର ଅଫ୍ ଏମ୍ପ୍ଲୟି ହିସାବରେ ଚାଲିଛି। କିନ୍ତୁ ଏ ଲାଇବ୍ରେରୀଟା ଦେଖନ୍ତୁ, ଲାଇବ୍ରେରୀ ଏବେ ବି ବନ୍ଦ ଅଛି। ମୁଁ ଏବେ ବସ୍ରେ ଯାଉଛି। ବସ୍ ବି ଦେଖନ୍ତୁ, ଡ୍ରାଇଭର ପାଖକୁ, ଡ୍ରାଇଭର ଠାରୁ 2 ମିଟର ଦୂରରେ ରହିବା କଥା। ଆଉ ଏ ବସ୍ରେ କ୍ୟାପାସିଟି ହେଉଛି 60, କିନ୍ତୁ ଲୋକ ପ୍ରାୟ 4 ଜଣ 5 ଜଣ ଯାଉଛନ୍ତି। ଏଇଟା କ୍ୟାମ୍ପସ୍ ଯେଉଁଠି ମୁଁ କାମ କରେ, ସେଠି ପ୍ରାୟ 3000 ଲୋକ ଗୋଟେ ନର୍ମାଲ ଡେରେ କାମ କରନ୍ତି। ଆପଣ ଦେଖିପାରୁଥିବେ ପୁରା ଖାଲି ଅଛି ଆଉ ପ୍ରାୟ ଅଧିକାଂଶ ଲୋକ। ଏଠି ଗୋଟେ ସୁପର ମାର୍କେଟ ଦେଖନ୍ତୁ, ସୁପର ମାର୍କେଟ ପୁରା ଖାଲି ଅଛି, କାରଣ ଲୋକ ଜମାଖୋର ଏଠି ବହୁତ କମ୍। ତ ଏଜ୍ ୟୁଜୁଆଲ ସବୁ ଜିନିଷ ମିଳୁଛି, କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ଦେଖିବେ, ଲୋକ ପ୍ରାୟ ଏଠି ସମସ୍ତଙ୍କର ନିଜ ନିଜ ଠାରୁ 1.5 meter distance maintain କରୁଛନ୍ତି। ଇଭେନ୍ ବି ପଇସା ଦେଲା ବେଳେ ବି 1.5 meter distance maintain କରୁଛନ୍ତି। ଦେଖିପାରୁଛନ୍ତି, ଏଠି ଲାଗିଛି ରେଡ୍ ରିବନରେ କି ଲେଖା ହେଇଛି କି ଏତିକି ଡିଷ୍ଟାନ୍ସରେ ରହିବା କଥା। ଆଶା କରେ କି ଇଣ୍ଡିଆରେ ବି ସବୁ ଜାଗାରେ ଲୋକ ଏଇଟାକୁ ଫଲୋ କରିବେ ଆଉ ଷ୍ଟ୍ରିକ୍ଟଲି ମାନିବେ। ମାନିଲେ ଯାଇକିନା ଆମେ ହୁଏତ କରୋନା ଭାଇରସରୁ ବହୁତ ଦୂରରେ ରହିବା ଆଉ ଓଡ଼ିଶା ତଥା ଇଣ୍ଡିଆରେ ଏସବୁ ଫେଲିବନି। ଏତିକି ମୋର କହିବା ଅଛି। ତ ମୁଁ ଏ ଭିଡ଼ିଓରେ